ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ତୁଳା ପରି ନରମ ତିନି ପ୍ରକାର ଇଟଲି ବନେଇବି, ତା ସାଙ୍ଗରେ ହଳଦୀ ପତ୍ର ପିଠା ବନେଇବି, ଯେଉଁଟା ଛେନା ଆଉ ନଡ଼ିଆ ପୁର ଦିଆ ଏଣ୍ଡୁରି ପିଠା। ଏଇଟା ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ। ଏଇଟା ପୁରା ତୁଳା ପରି ନରମ ହେବ ଆଉ ଖାଇବାକୁ ମଧ୍ୟ ଟେଷ୍ଟ ଲାଗିବ। ହଳଦୀ ପତ୍ର ପିଠାରେ ମୁଁ ଗୋଟେ ନୂଆ ଟେକ୍ନିକ୍ରେ ବନେଇବି, ଯେଉଁଟାକି ବହୁତ ହି ନରମ ହେବ, ତା ସାଙ୍ଗରେ ଟେଷ୍ଟ ମଧ୍ୟ ଅଲଗା ଆସିବ, ବହୁତ ହି ଭଲ ଟେଷ୍ଟ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ବିରି ଆଉ ଚାଉଳକୁ 5-6 ଘଣ୍ଟା ବତୁରେଇ ଦେଇଥିଲି। 1 କେଜି ଚାଉଳରେ 1 କେଜି ବିରି ବତୁରେଇଥିଲି। ବିରି ଯେତେବେଳେ ବତୁରିଗଲା, ତାକୁ ଭଲ ଭାବରେ ଧୋଇ ଦେଖନ୍ତୁ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି, ପ୍ରଥମେ ମୁଁ ହଳଦୀ ପତ୍ର ପିଠା ପାଇଁ ଦେଉଛି। ଗୋଟେ ଡଙ୍କି ଚାଉଳ ଦେଲି, ସେଥିରେ 2 ଡଙ୍କି ବିରି ଦେଉଛି। ଏଣ୍ଡୁରି ପିଠା ଯେତେବେଳେ ବନା ହେବ, ସେଥିରେ ବିରି ଭାଗ ଟିକେ ଅଧିକା ରହିବ। ଗୋଟେ ଡଙ୍କି ଚାଉଳରେ 2 ଡଙ୍କି ବିରି ଦେଇ ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଗୋଟେରେ ଦୁଇଟା। ତାପରେ ସେଇଟା ଟିକେ ବହଳିଆ ହେବ, ସେଥିପାଇଁ ପାଣି ବେଶୀ ଦିଆହେବନି। ପୁରା ବହଳିଆ ବହଳିଆ ବନିଗଲା। ତାପରେ ଆମେ ଇଟଲି ପିଠା ପାଇଁ ବନେଇବା। ଇଟଲି ପିଠା ପାଇଁ ଦେଖନ୍ତୁ, ତା'ର ପୁରାପୁରି ଭାବରେ ଓଲଟା ହେବ। ଗୋଟିଏ ଡଙ୍କି ମୁଁ ବିରି ଦେଲି, 2 ଡଙ୍କି ଚାଉଳ ଦେବି। ଗୋଟିଏ ଡଙ୍କି ବିରିରେ ଦେଖନ୍ତୁ, ଗୋଟେ ଡଙ୍କି ବିରି ଦେଇ ଦେଉଛି, 2 ଡଙ୍କି ସେଥିରେ ଚାଉଳ ଦେବି। ଦେଇ ତାକୁ ଅଳ୍ପ ଟିକେ ପାଣି ଦେଇଦେଉଛି। ପାଣି, ବିରିର ପାଣିଟା ଦେବେ। ବିରିର ପାଣିଟା ମୁଁ ଭଲ ଭାବରେ ଧୋଇ ବତୁରେଇ ଦେଇଥିଲି, ଆଉ ସେ ପାଣି ଫୋପଡ଼ା ହେବନି। ସେ ବତୁରେଇ ସାରିଲା ପରେ ସେଇ ପାଣିରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଲି। ଇଟଲି ପିଠା ବ୍ୟାଟରଟା ମଧ୍ୟ ବନେଇ ନେଲି। ଏଇଟା ଯେଉଁ ମୁଁ ଦେଖାଉଛି, ଏଇଟା ହେଉଛି ହଳଦୀ ପତ୍ର ପିଠା। ସେଥିରେ ଗୋଟେ ଡଙ୍କି ସୁଜି ଦେଇଦେଲି। ସୁଜି ଦେଲେ ତା'ର ଟେଷ୍ଟ ପୁରାପୁରି ଭାବରେ ଅଲଗା ଆସିବ, ବହୁତ ହି ଭଲ ଆସିବ। ଆଉ ବ୍ୟାଟରଟା ଯେତେବେଳେ ବହଳିଆ ହେବ, ପୁରାପୁରି ଭାବରେ ବହଳିଆ ହେବ, କାହିଁକିନା ହଳଦୀ ପତ୍ର ପିଠାରେ ବ୍ୟାଟରଟା ପୁରାପୁରି ବହଳିଆ ହୁଏ। ତାକୁ ଲୁଣ ଦେଇ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ନେଇ ତାକୁ ରାତି ସାରା ତାକୁ ଫର୍ମେଣ୍ଟେସନ୍ ପାଇଁ ରଖିଦେଲି। ସେ ପୁରାପୁରି ଭାବରେ ଫୁଲିଯିବ। ଏଇଟା ଯେଉଁ ଦେଖାଉଛି, ଏଇଟା ହେଉଛି ଇଟଲି ପିଠାର ବ୍ୟାଟରଟା। ଇଟଲି ପିଠା ବ୍ୟାଟରଟା ତାକୁ ଦେଇ ରାତି ସାରା ଘୋଡ଼େଇ ଦେଲି। ତା ଦେହରେ ଲୁଣ ଦେଇନାହିଁ। ତାପରେ ମୁଁ ପେଶୁ, ମୁଁ ତିନି ପ୍ରକାର ଇଟଲି ବନେଇବି। ପ୍ରଥମେ ମୁଁ ପେଶୁର ପୁରଟା ବନେଇ ନେଉଛି। ପେଶୁର ପୁରରେ ଦେଖନ୍ତୁ, ପେଶୁଟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଭାଜି ନେଲି ପେଶୁଟା ପୁରା କଢ଼େଇରେ ଭାଜି ନେଲେ ସେ ଫୁଟିବ ଆଉ ଘର ସାରା ପୁରା ମହକିବ ବାସ୍ନାରେ। ତାପରେ ଫୁଟିଗଲା ପରେ ତାକୁ ଟିକେ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ କରିନେବେ। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିନେଲି, ପୁରା ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ତା ଦେହରେ ଗୁଡ଼ ଦେଇ ଆମେ ଚକଟି ନେବା। ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ହି ଭଲ। ଆପଣମାନେ ଚାହିଁଲେ ନର୍ମାଲ୍ ଲୋକ ମଧ୍ୟ ଖାଇପାରିବେ। ସେଇଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଯେକୌଣସି ଗ୍ରୋସରୀ ଦୋକାନରେ ପେଶୁ ବୋଲି ମାଗିଲେ ସେମାନେ ଦେବେ। ଏଇଟା ସବୁ ଗ୍ରୋସରୀ ଦୋକାନରେ ଆଭେଲେବୁଲ୍। ବହୁତ ଲୋକ ଏଇଟା ଜାଣିଥିବେ ମଧ୍ୟ। ଏଇଟା ବହୁତ ହି ଭଲ ଟେଷ୍ଟ ଆସେ। ଥରେ ବନେଇକି ଦେଖିବେ, ବହୁତ ହି ଟେଷ୍ଟ ଆସେ। ମୁଁ ପତଳା ଗୁଡ଼ ନେଇଛି, ସେଥିପାଇଁ ବିଲକୁଲ ବି ପାଣି ଦେଉନି। ଏପରି ଗୋଳ ଗୋଳ ଆମର ଯେତେବେଳେ ମୁଠା ହେଇଯିବ, ସେତେବେଳେ ଜାଣିବେ ଆମର, ଦେଖନ୍ତୁ, ପୁରାପୁରି ଭାବରେ ମୁଠା ହେଇ ଆସିଲାଣି, ମାନେ ଆମର ପୁରଟା ରେଡ଼ି ହେଇଗଲାଣି। ଏଥିରେ ବହୁତ ଟିକେ ବି ଝଞ୍ଝଟ ନାହିଁ। ତାପରେ ଆପଣମାନେ ଯଦି ସଲିଡ଼ ଗୁଡ଼ରେ ବନାଉଥିବେ, ତାହେଲେ ଟିକେ ପାଣି ଦେଇ ବନେଇବେ। ତାପରେ ଏଇଟା ମୁଁ ଛେନା ପୁର ଦିଆ, ଛେନା ଆଉ ନଡ଼ିଆର ପୁରଟା ବନାଉଛି। ଛେନା ଆଉ ନଡ଼ିଆର ପୁରଟା ବନେଇବା ପାଇଁ ପ୍ରଥମେ ମୁଁ ଗୁଆ ଘିଅ ଦେଇଦେଲି। ସେଥିରେ କାଜୁ କିସମିସ୍ ଟିକେ ଭାଜି ନେଲି। ତାପରେ ସେଇ କଢ଼େଇରେ ଗୋଟେ ନଡ଼ିଆକୁ କୋରିକି ଦେଇଦେଲି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି ଆଉ ଗୁଜୁରାତି ଦୁଇ ତିନିଟି ଛେଚିକି ସେଥିରେ ଦେଇଦେଲି। ତାପରେ ଗୁଡ଼, ମୁଁ ଯେତିକି ମିଠା ଆପଣ ଖାଇବେ ସେଇ ଅନୁସାରେ ଗୁଡ଼ ଦେବେ। ମୁଁ 2-3 ଚାମଚ ଗୁଡ଼ ଦେଇଦେଲି। ତାକୁ ଭଲ ଭାବରେ ଭାଜି ନେବି। ଯେତେ ଆମେ ପୁରଟାକୁ ଭାଜିବା, ସେତେ ଟେଷ୍ଟ ଆସିବ। ତାପରେ ଛେନା ଦେଇଦେଲି। ଛେନା ଆପଣ ଯେତିକି ଦରକାର ସେତିକି ଦେବେ। ମିଠା ଛେନା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣମାନେ ତାକୁ ଦେଇପାରିବେ। ଦେଇ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଭାଜି ନେବି। ପୁରା ଲାଲି ଲାଲି ଯେତେବେଳେ ହେଇ ଆସିବ, ଆମର ପୁରଟି ରେଡ଼ି ହେଇଯିବ। ଦେଖନ୍ତୁ, ଅଧା ଅଧି ହେଇଗଲା। ତା ଦେହରେ ମୁଁ କାଜୁ କିସମିସ୍ ଆଡ଼୍ କରିନେଲି। ତାପରେ ତାକୁ ଆଉ ଟିକେ ଭାଜି ନେବା। ଭାଜି ନେଲା ପରେ ଦେଖନ୍ତୁ, ଆମର ଲାଲି ଲାଲି ହେଇ ଆସିଲାଣି। ଆମର ପୁରଟି ପୁରାପୁରି ଭାବରେ ରେଡ଼ି ହେଇଗଲାଣି। ତାକୁ ମୁଁ ଇଟିଲିରେ ଦେବି ଆଉ ହଳଦୀ ପତ୍ର ପିଠାରେ ମଧ୍ୟ ତାକୁ ମୁଁ ଦେଇ ବନେଇବି। ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ ଏ ପିଠାଟା। ଏଇଟା ପୁରାପୁରି ପରା ଭିନ୍ନ ପ୍ରକାରରେ ମୁଁ ଏଇଟା ବନାଉଛି। ଦେଖନ୍ତୁ, ଏଇଟା ହେଉଛି ଇଟଲିର ବ୍ୟାଟରଟା ମୁଁ ଦେଖାଉଛି। ଏଇଟା ପୁରା ରାତି ସାରା ସେମିତି ଥିଲା, ସେ ପୁରାପୁରି ଭାବରେ ଫୁଲି ଯାଇଛି। ତା ଦେହରେ ମୁଁ କିଛି ଲୁଣ ଦେଇଦେଇ ଭଲ ଭାବରେ ତାକୁ ଫେଣ୍ଟି ନେଉଛି। ଲୁଣ ଟେଷ୍ଟ ଅନୁସାରେ ଦେଇଦେଇ ତାକୁ ଭଲ ଭାବରେ ଫେଣ୍ଟି ନେଲି। ଆମର ଇଟଲିଟା ବ୍ୟାଟରଟା ମୁଁ ପୁରାପୁରି ରେଡ଼ି ହେଇଗଲା। ଏଥିରେ ଆମେ ଇଟଲି ପିଠା, ପ୍ରଥମେ ଆମେ ଇଟଲିଟା ବନେଇବା। ସେଥିପାଇଁ ମୁଁ ଦେଖନ୍ତୁ, ଇଟଲିର ତିନିଟା ଛାଞ୍ଚ ଅଛି। ମୁଁ ତିନିଟା ଛାଞ୍ଚରେ ତିନି ପ୍ରକାର ବନେଇବି। ପ୍ରଥମେ ମୁଁ ଟିକେ ରିଫାଇନ୍ ତେଲ ଛାଞ୍ଚରେ ଦେଇଦେଲି। ତାକୁ ପ୍ରଥମେ ଟିକେ ଗ୍ରୀସ୍ କରିନେବା। ତେଲ ଦେଇ ଗ୍ରୀସ୍ କଲେ ପିଠାଟା ତଳେ ଲାଗିବନି।
ସେଇଥିପାଇଁ ତେଲ ଦେଇ ତାକୁ ଟିକେ ଭଲ ଭାବରେ ଗ୍ରୀସ୍ କରିନେଲି ସବୁତକ ଛାଞ୍ଚକୁ। ତାପରେ ପ୍ରଥମେ ମୁଁ ପ୍ଲେନ୍ ପିଠାଟା ବନେଇବି। ଯେଉଁମାନଙ୍କୁ ଇଚ୍ଛା ପ୍ଲେନ୍ ଖାଇବାକୁ, ସେମାନେ ପ୍ଲେନ୍ ଖାଇପାରିବେ। ଆଉ ପ୍ଲେନ୍ ପିଠାଟା ପୁରା ତୁଳା ପରି ନରମ ହେବ, ଖାଇବାକୁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ସେଥିପାଇଁ ପ୍ରଥମେ ମୁଁ ପ୍ଲେନ୍ ଇଟିଲିଟା ବନେଇଦେଲି। ତାପରେ ମୁଁ ଛେନା ଆଉ ନଡ଼ିଆର ପୁର ଦେଇ ଏଇଟା ବନେଇବି। ଅଧା ଅଧା, ବେଶୀ ପୁରା ଫୁଲ୍ କରିଦେବାନି, ଅଧା ଅଧା ଦେଇଦେଲି। ତାପରେ ପୁର ସବୁ ଦେଇଦେଲି। ଯେତିକି ପୁର ଅଧିକା ଦେଲେ ପିଠା ଅଧିକା ଟେଷ୍ଟ ଲାଗିବ। ସେଇ ଆପଣମାନଙ୍କୁ ଯେତିକି ଦରକାର ସେତିକି ଦେଖିକି ଦେଇଦେବେ। ଦେଖନ୍ତୁ, ମୁଁ ସବୁତକ ପୁର ଦେଇଦେଲି। ପୁର ଦେଇ ତାପରେ ଆଉ ଟିକେ ପିଠଉ ଦେଇଦେବା। ତାପରେ ଅଳ୍ପ ଟିକେ ଟିକେ ପିଠଉ ମୁଁ ଦେଇଦେଲି। ଆମର ସେଇଟା ପୁରା ଫୁଲି ଆସିବ, ବଡ଼ ବଡ଼ ପିଠା ହେବ ଆଉ ଦେଖିବାକୁ ଟେଷ୍ଟ ବି ବହୁତ ହି ଭଲ ଆସିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ, କେତେ ସୁନ୍ଦର ଲାଗିବ ଏ ପିଠାଟି। ତାପରେ ତାକୁ ତା ଦେହରେ ଟିକେ ଚେରି ଦେଇଦେଉଛି, ଟିକେ ଲୁକ୍ସଟା ଭଲ ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ଦେଖନ୍ତୁ, ଚେରି ଦେଇ ତାକୁ ମୁଁ ସଜେଇ ନେଲି। ତାପରେ ଆମେ ଏଇଟା ପେଶୁ ପୁର ଦିଆ ଇଟିଲିଟା ବନେଇବି। ପେଶୁ ପୁର ବି ସବୁତକ ଇଟିଲିରେ ଛାଞ୍ଚରେ ଅଧା ଅଧା ଦେଇଦେଲି। ତାପରେ ପେଶୁର ପୁର ଗୁଡ଼ାକ ଦେଇଦେଲି। ଏଇଟା ବି ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଟା ଆପଣମାନେ ଥରେ ବନାନ୍ତୁ। ଡାଇବେଟିସ୍ ଲୋକମାନଙ୍କୁ ଖାଇପାରିବେ, ନର୍ମାଲ୍ ଲୋକ ମଧ୍ୟ ଖାଇପାରିବେ। ଏଇଟା ଖାଇଲେ ଡାଇବେଟିସ୍ ମଧ୍ୟ କମିଯାଏ। ଦେଖନ୍ତୁ, ତାପରେ ମୁଁ ଇଟିଲି ଛାଞ୍ଚରେ ପାଣି ଦେଇ ତାକୁ ପୁରା ଗରମ କରିବାକୁ ଛାଡ଼ି ଦେଇଥିଲି। ଇଟିଲି ଛାଞ୍ଚ ପୁରାପୁରି ଭାବରେ ଗରମ ହେଇଗଲା, ପାଣି ବାମ୍ଫ ବାହାରିଲା, ତା ଦେହରେ ସବୁ ଛାଞ୍ଚ ଦେଇଦେଲି। 20 ମିନିଟ୍ 25 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେଲି। ଏଥିରେ ଆମେ ଚେକ୍ କରିବା ପିଠାଟି ହେଇଛି ନା ନାହିଁ। ଦେଖନ୍ତୁ, ଦୁଇପଟ ସାଇଡ଼୍ ଛୁରୀରେ ଲାଗୁନି, ମାନେ ଆମର ପିଠାଟି ରେଡ଼ି ହେଇଗଲାଣି। ତାପରେ ତାକୁ ମୁଁ ଆଣି ଥଣ୍ଡା କରିବାକୁ ଛାଡ଼ିଦେଲି। ଏଥର ଆମେ ପିଠାଟିକୁ ବାହାର କରିବା ଚାମଚରେ। ଦେଖନ୍ତୁ, ପୁରା ଚାମଚରେ କେତେ ତୁଳା ପରି ନରମ ହେଇଛି, କେତେ ସ୍ପଞ୍ଜି ଦେଖାହେଉଛି ଆଉ କେତେ ସ୍ୱାଦିଷ୍ଟ ମଧ୍ୟ ଦେଖାହେଉଛି। ହାତ ଦେଖିଲେ ଆପଣ ଜାଣିପାରୁଥିବେ କେତେ ନରମ ହେଇଛି। ଦେଖନ୍ତୁ, ପୁରାପୁରି ଭାବରେ ନରମ ପିଠାଟି ହେଇଛି, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଥରେ ବନେଇ ଦେଖନ୍ତୁ। ତିନି ପ୍ରକାର ଇଟିଲି, ଗୋଟେ ପ୍ଲେନ୍, ଗୋଟେ ପେଶୁ ପୁର ଦିଆ ଆଉ ଗୋଟେ ନଡ଼ିଆ ଆଉ ଛେନାର ପୁର ଦିଆ। ତିନି ପ୍ରକାର ଇଟିଲି ବନିଗଲା। ଏଥିରେ ଆମେ ହଳଦୀ ପତ୍ରର ପିଠାଟି ବନେଇବା। ଦେଖନ୍ତୁ, ରାତି ସାରା ମୁଁ ତାକୁ ପିଠଉଟାକୁ ରଖିଦେଇଥିଲି ସୁଜି ଦେଇ। ସୁଜି ଫୁଲି ଆସିଲା, ବିରି ବି ମଧ୍ୟ ଫୁଲି ଯାଇଛି। ଦେଖନ୍ତୁ, ଫର୍ମେଣ୍ଟେସନ୍ ହେଇଯାଇଛି, ପୁରା ବହଳିଆ ହେଇକି ମଧ୍ୟ ବ୍ୟାଟରଟା ବନିଛି। ଲୁଣ ତ ଦେଇ ଦେଇଥିଲି ରାତିରେ, ଆଉ କିଛି ଦେବା ଦରକାର ନାହିଁ। ଆଉ ଟିକେ ତାକୁ ଗୋଳେଇ ନେଲି। ଏଥର ହଳଦୀ ପିଠା, ହଳଦୀ ପତ୍ରକୁ ମୁଁ ଭଲ ଭାବରେ ଧୋଇ, ବଜାରରେ ତ ଆଉ ପୁରା ଗ୍ରୀନ୍ ଗ୍ରୀନ୍ ପତ୍ର ଆସୁନି, ଏହିପରି ଭାବରେ ପତ୍ର ଆସୁଛି। ସେ ପତ୍ରକୁ ମୁଁ ଭଲ ଭାବରେ ଧୋଇ ଦେଇ ତାକୁ ପଛ ଆଗ କାଟି ଛୋଟ ଛୋଟ ପିସ୍ କରି ତାକୁ ରଖିନେଇଥିଲି। ଦେଖନ୍ତୁ, ତା ଦେହରେ ମୁଁ ପିଠଉ ଦେଇଦେଲି। ତାପରେ ପୁର ଆପଣମାନେ ଟିକେ ଅଧିକା ଦେବେ, ଅଧିକା ପୁର ଦେଲେ ପିଠାଟା ଟିକେ ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏହିପରି ଭାବରେ ପତ୍ରରେ ଦେଇଦେବେ ସବୁତକ ପିଠଉ। ପତ୍ରରେ ପିଠଉ ଦେଇ ତାକୁ ତା ଦେହରେ ପୁର ଦିଆ ହେଇଯିବ। ପୁର ଦେଇ ତାକୁ ଦେଖନ୍ତୁ, ପୁର ସବୁ ଦେଇଦେଲି। ଏଇଟା ପୁରା ତୁଳା ପରି ପିଠାଟି ନରମ ହେବ। ଯେହେତୁ ସୁଜି ପଡ଼ିଛି, ତା'ର ଟେଷ୍ଟ ମଧ୍ୟ ଭଲ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ସେ ଯେଉଁ ଇଟିଲି ଛାଞ୍ଚ, ସେଇ ଛାଞ୍ଚରେ ମୁଁ ଆଉ ତାକୁ ଧୋଇନି, ସେଇଥିରେ ମୁଁ ସେ ପିଠଉକୁ, ସେ ହଳଦୀ ପତ୍ର ପିଠାକୁ ଦେଇଦେଲି। ଆଉ ଏଇ ପିଠାଟା ଟିକେ ଅଧିକା ସମୟ ସିଝିବାକୁ ଟାଇମ୍ ଲାଗିବ, କାହିଁକିନା ହଳଦୀ ପତ୍ର ବି ତା ଭିତରେ ଭିତରେ ପଶିବ, ବାମ୍ଫ ପଶି ପତ୍ରଟା ହେବ। ସେଥିପାଇଁ ଏଇଟା ଅଧଘଣ୍ଟା ପାଇଁ ପୁରା ଏହିପରି ଭାବରେ ଦେଇ ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଦେଲେ ପିଠାଟାର ଦେଖିବେ ବାସ୍ନା ତ ଘର ଦ୍ୱାର ମହକିବ। ଆଉ ବାସ୍ନା ମହକିଲେ ଆପଣମାନେ ଜାଣିବେ ପିଠାଟି ଅଧା ଅଧି ହେଇଗଲାଣି। ତାକୁ କିଛି ସମୟ ରଖିବେ। ତାପରେ ଅଧଘଣ୍ଟେ ହେଇଗଲେ ଦେଖନ୍ତୁ ଆମର ପିଠାଟା ହେଇଛି ନା ନାହିଁ ଆମେ ଦେଖିବା। ଯଦି ପତ୍ରରୁ ପିଠାଟା ପିଠାରୁ ପତ୍ରଟା ଛାଡ଼ି ଯାଉଥିବ, ତାହେଲେ ଆମେ ଜାଣିବା ଆମର ପିଠାଟି ପୁରାପୁରି ଭାବରେ ବନିଯାଇଛି। ଦେଖନ୍ତୁ, ପତ୍ରରୁ କେମିତି ଛାଡ଼ି ଯାଉଛି। ଯଦି ନ ଛାଡ଼ିବ, ତାହେଲେ ପିଠାଟା ହେଇନି। ଦେଖନ୍ତୁ, ପୁରା ଛାଡ଼ି ଯାଉଛି, ମାନେ ଆମର ପିଠାଟା ପୁରାପୁରି ଭାବରେ ହେଇଛି। କେତେ ନରମ ହେଇଛି ଆଉ କେତେ ଧଳା ଦେଖାଯାଉଛି। ବହୁତ ହି ସ୍ୱାଦିଷ୍ଟ ହେଇଛି ପିଠାଟା। ଆପଣମାନେ ନିଶ୍ଚୟ ଥରେ ବନାନ୍ତୁ ଆଉ କିପରି ଲାଗିଲା ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଆମର ପିଠାଟି ତିନି ପ୍ରକାର ଇଟଲି ସାଙ୍ଗକୁ ଆମର ହଳଦୀ ପତ୍ର ପିଠାଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଦେଖନ୍ତୁ, ଏହିପରି ଭାବରେ ଆମର ପିଠା ପୁରାପୁରି ଭାବରେ ରେଡ଼ି। ସବୁତକ ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେବି।
ମୁଁ ଦେଖାଇ ଦେଉଛି କି ହଳଦୀ ପତ୍ର କେମିତି ପୁରାପୁରି ଭାବରେ ଛାଡ଼ି ଯାଉଛି, ମାନେ ପିଠାଟି ଆମର ପୁରାପୁରି ଭାବରେ ପୁରା ବନିଯାଇଛି।